ଆଉ ଦେଖିପାର ଏଠି ଜାଭା SD day କରିକି ଏଇଟା ମୋତେ ଗୋଟେ ଟି ସାର୍ଟ ମିଳିଥିଲା ଫ୍ରମ୍ SD, ହେଲା କି, ଜାଭା SD day ଦିନ। ହଁ, ଦେଖିପାର ହେଲା ଫଟୋଟା କେମିତି ଲାଗିଲା? ଏ ଫଟୋଟା ଇନଷ୍ଟାଗ୍ରାମରେ ପଡ଼ୁଛି, ଯାଇକି ଦେଖ, ଭଲ ଲାଗିବ ଏକା, ବୁଝୁଛ ନା? ବୁଝିପାରିଲ ନା? ଯାଇକି ଦେଖ। ତ ଓଭରଅଲ୍ ଲୁକ୍ ଦେଖିବାକୁ ଗଲେ ନା, ଦୁଇ ଜଣ ଯାକକୁ ଦୁଇଟାକୁ ଦୁଇଟାକ ବହୁତ ବେଟର୍ ଅଛି। Guys, welcome back to our channel, it's Udit Rai Vlogs and right now I am at home. ଆଉ ସରି, ଏତେ ଦିନ ହେଲା ମୁଁ ଭିଡ଼ିଓ ପକାଇ ନଥିଲି। ଆଜି ଯାଇ ଫାଇନାଲି ଭିଡ଼ିଓ ପକାଉଛି, ମାନେ କରୁଛି ପକାଇବା ପାଇଁ। ତ ଆକ୍ଚୁଆଲି ଏତେ ଦିନ ହେଲା ଗୋଟେ ରାଇଡ଼୍ରେ ଯାଇଥିଲି, କିନ୍ତୁ ଭିଡ଼ିଓ ପକାଇ ନଥିଲି, କାହିଁକିନା ଦେଖ, ଟାଇମ୍ ନଥିଲା ସବୁ। ଏତେ ଦିନ ହେଲା ପୁରା କଣ୍ଟିନ୍ୟୁଅସଲି ମୁଁ ମେଡ଼ିକାଲରେ ହିଁ ଥିଲି କହିଲେ ଚଳେ। ତ ଟିକେ ମାଇକ୍ଟା ଟିକେ ସେଟ୍ କରିଦିଏ, ତାପରେ ଯାଇ କଥାବାର୍ତ୍ତା ହେଲା। ଏ ବାବୁ, ଆରେ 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 ବାବୁ, what is this? What is this, bro? What is this? ତ ଏବେ ପ୍ରପରଲି ସାଉଣ୍ଡ ଆସୁଥିବ, ହେଲା କି? ତ କ'ଣ ହେଲା ନା, ଏବେ କଣ୍ଟିନ୍ୟୁଅସଲି ମୁଁ ମେଡ଼ିକାଲରେ ହିଁ ଥିଲି, ପୁରା ବିଜି ସିଡ୍ୟୁଲ୍ ହେଲା ଚାଲିଥିଲା ମୋର। ତ ଏବେ ଟିକେ ଫାଇନାଲି ଘରେ ଅଛି। ଆଉ ଆଗକୁ ଗୋଟେ ପ୍ଲାନ୍ ହେଇଛି, ସେଇଟା ବିଷୟରେ ବି ବ୍ରିଫଲି ପୁରା କହିବି। ଆଉ ଦେଖିପାର ଏଠି ଜାଭା SD day କରିକି ଏଇଟା ମୋତେ ଗୋଟେ ଟି ସାର୍ଟ ମିଳିଥିଲା ଫ୍ରମ୍ SD, ହେଲା କି, ଜାଭା SD day ଦିନ। ସେଦିନ ବି ବ୍ଲଗ୍ କରିଥିଲି, କିନ୍ତୁ ପକେଇ ପାରିଲିନି, କାହିଁକିନା ଦେଖ, ମୋ ପାଖରେ ଟାଇମ୍ ହିଁ ନାହିଁ ଭିଡ଼ିଓ ଏଡ଼ିଟ୍ କରିବାକୁ କି ପକେଇବାକୁ। ଏବେ ହାତ ଗଲେ ବି ଥରୁଛି, ପକେଇ ହେଉନି। କାହିଁକିନା କାମରେ ଏମିତି, ମାନେ ମେଡ଼ିକାଲ ଇସ୍ୟୁ ଗୋଟେ ଜିନିଷ, ତୁମେ କେତେ ଟ୍ରାଏ କରନା କାହିଁକି, ସିଏ ଛାଡ଼ିକି ଯିବନି ଏତେ ଇଜିଲି। ତ ସେଇ ଟାଇପ୍ର ହିଁ ଜିନିଷ କିଛି ହେଇଗଲା ମୋ ସହିତ। ସେଥିପାଇଁ ମାନେ ମୁଁ ଭିଡ଼ିଓ ହିଁ କରିପାରୁନଥିଲି କି ଏଡ଼ିଟ୍ କିଛି କରିକି ପକେଇ ପାରୁନଥିଲି। ତ ଏବେ ଆକ୍ଚୁଆଲି ଘରେ ହିଁ ଅଛି। 30, 31, 1, 2 ମେ ବି ସେଇ ଭିତରେ ଗୋଟେ ପ୍ଲାନିଂ ଅଛି ଆମର ରାଇଡ଼୍ ପାଇଁ, ହେଲା କି, ଯେଉଁଟାକି ହେଉଛି ବିଶାଖାପାଟଣା ପାଇଁ ରାଇଡ଼୍। ଆଉ ବିଶାଖାପାଟଣାର ପ୍ରାୟ ଯେତିକି ଜାଗା ଅଛି, ସେଗୁଡ଼ାକ ସବୁ ଯାକ ପୁରା ବୁଲିକି ଆସିବୁ, କମ୍ପ୍ଲିଟଲି ଭିଡ଼ିଓ କରିବି, ହେଲା। ଆଉ ମୁଁ ଏକୁଟିଆ ଯାଉନି, ମୋ ସହିତ ମୋର ପୁରୁଣା ଗ୍ରୁପ୍ ମାନେ କି କାହ୍ନା ଭାଇ, ତାଙ୍କ ଭାଇ ଜଣେ ଦୁଇ, ଆମେ ତିନି ଜଣ ହେଇଗଲୁ, ବିଶ୍ୱ ଚାରି, ବାସୁ ପାଞ୍ଚ, ଆଉ ଆମର ସତ୍ୟ ଭାଇ, ଛଅ ଜଣ ଆମେ କନଫର୍ମ ଯାଉଛୁ। ତିନିଟା ଗାଡ଼ି ଯାଉଛି ଆମର, ଯେଉଁଟାକି ହେଉଛି ମୋର ରୋନକ। ଯେଉଁମାନେ ପୁରୁଣା ଭିଉଅର୍ସ ସେମାନେ ତ ଜାଣିଥିବେ ଅବଭିୟସଲି ଯେ ରୋନକ SD ଆଡ଼ଭେଞ୍ଚରଟା ମୋର। ଆଉ ଯାଉଛି ସତ୍ୟର ଡୋମିନର 250, ଆଉ ଆମର କାହ୍ନା ଭାଇଙ୍କର ଯାଉଛି 400, ହେଲା କି, ସ୍ପିଡ଼ 400। ତ ଚାଲ ଦେଖିବା, ଭଲରେ ଯିବା, ଭଲରେ ଯାଇକି ଆସିବା। ତ ସେମିତି ପ୍ଲାନିଂ ଅଛି। ଆଉ ଟି ସାର୍ଟଟା କେମିତି ଦେଖାଯାଉଛି ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣାଅ। ଦେଖିବାର ଏଇଠି ପୁରା ବ୍ୟାକ୍ ସାଇଡ଼୍ରେ ଏତିକି ଅଛି। ଓ ଭାଇ, ମାଇକ୍ ଆଉ କିଛି ନା, ବାସ୍ ଏମିତି ଅଛି, ହେଲା କି। ଟି ସାର୍ଟଟା ଏଇଟା ଦେଇଥିଲେ, ତ ଆଜି ବ୍ଲଗ୍ କରିବି ବୋଲି ଏଇଟା ଗୋଟେ ଗଳେଇ ପଡ଼ିଛି, ହେଲା କି। ଆଉ ହଉ, ସମସ୍ତଙ୍କୁ ଭିଡ଼ିଓଟା ଭଲ ଲାଗିବ। ଯଦି ଭଲ ଲାଗିବ, ଗୋଟେ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ। ଆଉ ସରି, ଏତେ ଦିନ ହେଲା ଭିଡ଼ିଓ ପକାଇ ପାରୁନଥିଲି। ୟୁଟ୍ୟୁବରେ ପକାଇ ପାରୁନି ସିନା, ଇନଷ୍ଟାଗ୍ରାମରେ କଣ୍ଟିନ୍ୟୁସ୍ ଏବେ ବ୍ଲଗ୍ ପଡ଼ୁଛି। ବ୍ଲଗ୍ ତ ନୁହଁ, ଛୋଟ ଛୋଟ ମାନେ ପୋଷ୍ଟ କରିଦେଉଛି, ରିଲ୍ସ ପଠାଇ ଦେଉଛି। ଯିଏ ଯିଏ ଯାଇକି ଫଲୋ କରିନ, ତଳେ ଆସୁଥିବ ଉଦିତ ରାୟ ବ୍ଲଗ୍ସ କରିକି, ହେଲା କି, ଇନଷ୍ଟାଗ୍ରାମରେ ଯାଇକି ଫଲୋ କର। ଆଣ୍ଡ ଡିସ୍କ୍ରିପ୍ସନ୍ ବକ୍ସରେ ବି ଲିଙ୍କ୍ ଦେଇ ଦେଇଥିବି, ତ ସେଇଠି ବି ଯାଇକି ଫଲୋ କରିପାର। ଆଉ ପ୍ରିଭିୟସ୍ ଭିଡ଼ିଓର ଏଠି ଆସୁଥିବ ନୋଟିଫିକେସନ୍, ସେଇଟାକୁ ବି ଯାଇକି ଲାଇକ୍, ଫଲୋ, ସେୟାର କରିପାର। ଆଉ ମୋର ଭିଡ଼ିଓ କେମିତି ଲାଗୁଛି, କ'ଣ ନାହିଁ, ସେଇଟା ଟିକେ କମେଣ୍ଟ କର ୟାର। ହାଇପ୍ ଟିକେ ବି ଦରକାର ମୋତେ, ହେଲା କି। ତ ମୁଁ ଲାଷ୍ଟ ରାଇଡ଼୍ରେ, ଯେଉଁ ସାଉଥ୍ ଇଣ୍ଡିଆ ରାଇଡ଼୍ରେ ଯାହା ଭୁଲ କରିଥିଲି, ତାକୁ ଏବେ ପୁରା ମାନେ ଠିକ୍ କରିବା ଚକ୍କରରେ ହିଁ ଅଛି। ଆଉ ତାକୁ ପୁରା ପ୍ରପର୍ ୱେରେ ଠିକ୍ କରିବି, ହେଲା କି। ଆଉ ଏଇଠି ଦେଖ, ବାରମ୍ବାର ମୁଁ କ୍ୟାମେରା ସହିତ ପଛକୁ ବ୍ୟାକ୍ ସାଇଡ଼୍କୁ କାହିଁକି ଅନଉଛି ନା, ବ୍ୟାକ୍ ସାଇଡ଼୍ରେ ମିରରଟା ଅଛି, ସେଇଟା ଗୋଟେ ଦେଖିକି ମୁଁ ଜାଣିପାରୁଛି କଣ୍ଟିନ୍ୟୁ ଫୋକସ୍ ହେଉଛି କି ନା ନାହିଁ। ତ ଜିନିଷଟା ଏଠୁ ହିଁ ଜଣା ପଡ଼ିପାରୁଛି, ହେଲା କି। ଆଉ ଟିକେ ରହିଗଲା ବାତ। ତ କଣ୍ଟିନ୍ୟୁ ଫୋକସ୍ ହେଲେ ହିଁ ଯାଇକି ଭିଡ଼ିଓଟା କରିହେବ, କାହିଁକିନା ଦେଖ, Z50 ମୋ ପାଖରେ ଅଛି ନିକନ୍ର, ଯେଉଁଟାରେ କି ମାନେ ମୋର ଏବେ ମୁଁ ଏବେ କଣ୍ଟିନ୍ୟୁ ଭିଡ଼ିଓ କରୁଛି ଯେଉଁଟାରେ। ତ ତାର ଗୋଟେ ପ୍ରୋବ୍ଲେମ୍ ଅଛି ନା, ସେଇଟା ଫ୍ଲିପ୍ ଅପ୍ ହେଉଛି, କିନ୍ତୁ ପୁରା ଏମିତି ଫ୍ଲିପ୍ ଅପ୍ ହେଉନି ଯେ ବ୍ଲଗ୍ କଲା ଟାଇପ୍ର କି ଡାଇରେକ୍ଟ ଦେଖିପାରିଲା ଟାଇପ୍ର, ସେଇ ଟାଇପ୍ର କିଛି ହେଉନି। ତ ସେଥିପାଇଁ ବହୁତ ବଡ଼ ଇସ୍ୟୁ ଅଛି ମୋ ପାଇଁ ଏବେ। ତାକୁ ଡାଇରେକ୍ଟଲି ଏମିତି ତଳକୁ କରିବାକୁ ଗଲେ ତା ପାଇଁ ଗୋରିଲା ମାଉଣ୍ଟ ଦରକାର, ୟା ଫିର୍ କ'ଣ ଗୋଟେ ଆଡ଼ଜଷ୍ଟ କରିକି ଆଣିବାକୁ ପଡ଼ିବ। ତ ଏମିତି ଜିନିଷ ଚାଲିଛି ମୋ ସହିତ। ଆଉ ଚାଲ 360ରେ ଭିଡ଼ିଓ କେତେଟା କରିବା, ଡ୍ରୋନ୍ ଗୋଟେ ସର୍ଟ, ଗୋଟେ ଦୁଇଟା ସର୍ଟ ନେବା, ଭଲ ଭଲ ଜାଗା। ଆଉ ରୁଟ୍ ମ୍ୟାପିଂ କାଲିକି ମୁଁ ବ୍ଲଗ୍ରେ ପକେଇବି। କଣ୍ଟିନ୍ୟୁ ମୋର ଏଥର ବ୍ଲଗ୍ ଯିବ, କାହିଁକିନା ଭାଇ ଏତେ ଦିନ ହେଲା ଟାଇମ୍ ନଥିଲା। ଏବେ କଣ୍ଟିନ୍ୟୁ ବ୍ଲଗ୍ ପକାଇବା ପାଇଁ ମୋ ପାଖରେ ଟାଇମ୍ ଅଛି ଆଟଲିଷ୍ଟ, ତ ପକେଇବି। ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଭାଇ, ଯେତେ ପାରୁଛ ସେତେ ଦେଖିପାର। ଆଉ ନୂଆ ନୂଆ ଆଗକୁ ଦେଖ, ଟିକେ ଟିକେ ଜିନିଷ ଭଲ ଭଲ ଅଛି। Tata, bye bye guys. So ଭାଇମାନେ, ସରି ସରି ସରି, ସେତେବେଳେ ଫୋକସ୍ ହେଇନଥିଲା। ମୁଁ ଭିଡ଼ିଓଟା ପୁଣି ଆଉଥରେ ଦେଖିଲି। ତ ଏବେ ଟାଇମ୍ ହେଲାଣି 4:30। ଦେଖିବାର ଯଦି ବିଶ୍ୱାସ ହଉନି, ଦେଖାଉଛି। Wait, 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 I'll wait. 4ଟା 19 ହେଲାଣି, ଦେଖିବାର ଏଜ୍ ୟୁଜୁଆଲ୍ ଲାଗି। ତ ଆମେ ସବୁବେଳେ ଏ ଟାଇମ୍ରେ ଭିଡ଼ିଓ କରୁଛୁ। ଆଉ ଏଠି ବାରମ୍ବାର ଦେଖୁଛୁ କ'ଣ ପାଇଁ ନା ଏଠି ଫୋକସ୍ ନେଉନି ବାରମ୍ବାର, ହେଲା। ଏମିତି ପୁରା କଣ୍ଟିନ୍ୟୁ ଫୋକସ୍ ନେଲେ ହିଁ ଭଲ ହେବ। ତ ଏବେ ଆକ୍ଚୁଆଲି କହିବାର ଥିଲା କ'ଣ ନା, ଦେଖ, ମୁଁ ଯେଉଁ ରାଇଡ଼୍ରେ ଯାଉଛି, ମୋର ଗୋଟେ ଆଗରୁ ଗୋଟେ ଅଲରେଡ଼ି ଏକ୍ସିସ୍ର ଡାର୍କେନ୍ ହେଲମେଟ୍ ଥିଲା, ଯେଉଁଟାକି ମୁଁ ଗାଡ଼ିରେ ହଜେଇ ଦେଇଛି ବସ୍ରେ। କାହିଁକିନା ଆପଣଙ୍କ ଭାଇର, ମାନେ ସମସ୍ତଙ୍କର ଭାଇ ମୁଁ ଯିଏକି, ମୋର କେବେ ବସ୍ରେ ଟ୍ରାଭେଲ୍ କରିବାର ଅଭ୍ୟାସ ହେଇନଥିଲା। ଆଉ ମୁଁ ଯାଇଥିଲି ଫାର୍ଷ୍ଟ ଟାଇମ୍ ପାଇଁ, ଫାର୍ଷ୍ଟ ଟାଇମ୍ 2-3 ଥର, କିନ୍ତୁ ଏତେ ଦୂର ଯାଜପୁର କେବେ ଯାଇନଥିଲି ବସ୍ରେ। ଫାର୍ଷ୍ଟ ଟାଇମ୍ ପାଇଁ ଗଲି ଆଉ ସେଠି ବାଟରେ ବସ୍ରେ ଛାଡ଼ି ଦେଇ ପଳେଇ ଆସିଛି। ଆଉ କ'ଣ, ସିଏ ତାକୁ କିଏ ନେଇଗଲା ପୁଣି, ହେଲା ଗଲା ନାମ ନେଇଗଲି ନା। ପୁଣି ଆଉ ଥରେ ନୂଆ ହେଲମେଟ୍ ଗୋଟେ କିଣିଲି, ଯେଉଁଟାକି ହେଉଛି ଏକ୍ସର this one. Okay, ଭଲ ଲାଗିଲା କି ନା ନାହିଁ ଟିକେ କମେଣ୍ଟ ସେକ୍ସନରେ ଜଣେଇଦେବ, ହେଲା। ଦେଖ, ଯଦି ଭଲ ଲାଗିଥିବ ପକ୍କା ଗୋଟେ କମେଣ୍ଟ ସେକ୍ସନରେ ଜଣାଅ। ଆଉ ଦେଖିବାର ଆସୁ ଆସୁ ଆକୁ କାରନାମା କରାଯାଇଛି, ପୁରା ଷ୍ଟ୍ରାପ୍ ଫାପ୍ ଲଗେଇକି ଆକୁ ପୁରା ଓକେ କରାଯାଇଛି ବ୍ଲଗିଂ ଲାଗି। ଆଉ କ'ଣ ହେଲା, ହେଲମେଟ୍କୁ ଛଡ଼ା ହେଉନି ଏତେ ଇଜିଲି। ଆଉ ଏଇନା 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 ନା ଏଇନା ଫୋକସ୍ ନେଇ ବାପା ନ ଫୋକସ୍ ନେବୁ ତ ନାକ ବଢ଼େଇ ଦେବି। ଚલો, ଫୋକସ୍ ନାହିଁ, ଫୋକସ୍ ନାହିଁ, ହାଇକ୍ସ ଫୋକସ୍। ତ ଜିନିଷଟା ସେଇଆ ଯେ ଫୋକସ୍ ନ ନେବା ଯୋଗୁଁ ନାମ ନେଉଛି ମଣିଷ। ତ ସେଥିପାଇଁ ଫୋକସ୍ କରେଇକି ହିଁ ତୋର ଭିଡ଼ିଓ କରେଇବି। ଆଉ ମୋ ପାଖରେ ଅଲରେଡ଼ି ଅଛି ଗୋଟେ ହେଲମେଟ୍, ଯେଉଁଟାକି ଲାଷ୍ଟ ମୁଁ ରାଇଡ଼୍ରେ ପିନ୍ଧିକି ଯାଇଥିଲି, ଯେଉଁଟା ହେଉଛି ଏକ୍ସ କ୍ରସ୍ 2, ଦେଖିବାର ବିଶ୍ୱାସ। ଓକେ, ତ ଏଇଟା ମୁଁ ଧରିକି ଯାଇଥିଲି ଲାଷ୍ଟ ଥର ରାଇଡ଼୍ରେ। ଆଉ ଏଥିର ଭିତରେ ସିଷ୍ଟମ୍ କରାଯାଇଛି ସବୁ, ଦେଖିବାର। ଦେଖାଯିବ କି ନ ଦେଖାଯିବ, କାହିଁକିନା ଏଠି ଚିନ୍ ମାଉଣ୍ଟ ଅଛି, ତ ସେଥିପାଇଁ ଦେଖାଯିବନି। ତ ହଁ, ଆ ଭିତରେ ୱାୟାରଲେସ୍ ମାଇକ୍ ଲଗେଇଥିଲି, ଯେଉଁଟାକି ହେଉଛି ଆମର ପୋଟ୍ରୋନିକ୍ସର। ଆଉ ସେଇଟା ବି ଦେଖିବାକୁ ପଡ଼ିବ ତୁମକୁ, ସରି, ହେଲା, ଦେଖେଇ ଦେଉଛି। ଦେଖ, ଏଇଟା ହେଉଛି ପୋଟ୍ରୋନିକ୍ସର ମାଇକ୍ଟା। ଆଉ ଏଇଟା ଧରିକି ଯାଇଥିଲି, ଏଇଟା ଲଗେଇବାର ଥିଲା, ଏବେ ବି ଲଗେଇଛି। କିନ୍ତୁ ଏଥିରେ ଅଡ଼ିଓ କ୍ୱାଲିଟି ଟିକେ ଫଟଫଟ ଫଟଫଟ ହେଉଛି, ଯେଉଁଟା ମୁଁ ଟେଷ୍ଟ କରିଥିଲି କାଲି, ହେଲା। ତ ସେଥିପାଇଁ ମୁଁ ଆକୁ ଡ୍ରପ୍ କରୁଛି ଫର୍ ଡିଜେଆଇ ଅସ୍ମୋ ଆକ୍ସନ୍ 3। ଆଉ ପ୍ଲାନ୍ କରୁଛି ଯେ ଆମର ଯେଉଁ ଇନଷ୍ଟା 360 ଅଛି, ସେଥିରେ ମୁଁ ବ୍ଲଗ୍ କରିବି। ଆଉ କାହ୍ନା ଭାଇଙ୍କୁ କହିବି, ଭାଇ ତମେ ଟିକେ ଏଟାକୁ ସମ୍ଭାଳି ଦିଅ ଭାଇ। ତ ଏମିତି କିଛି ଗୋଟେ ପ୍ଲାନିଂ ଅଛି, କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ଆଜି ଟିକେ ଆକ୍ଟିଂ କରୁଛି ଡ୍ୟୁଟି, କାହିଁକିନା 4ଟା ହେଲାଣି, ଏମିତିରେ ବି ଶୋଇନଥିଲି। ଶୋଇଥିଲି, ଶୋଇକି ଉଠି ପଡ଼ିଲି, ଉଠି ପଡ଼ିଲା ନିଦ ହେଲାଣି। ଆଉ ଏତେ ଦିନ ହେଲା ବ୍ଲଗ୍ ହିଁ କରିନଥିଲି, ତ ସେଥିପାଇଁ ବୋର୍ ହେଇକି ଆଜି ପୁରା ମାଇଣ୍ଡ ଫ୍ରିରେ ପୁରା ଭଲସେ ବସିକି ଟିକେ ବ୍ଲଗ୍ କରୁଛି। ବସିକି ତ ନୁହଁ, ଠିଆ ହେଇକି ହିଁ ବ୍ଲଗ୍ କରୁଛି, କିନ୍ତୁ ବ୍ଲଗ୍ କରୁଛି ଆଜି। ଆଜି ମୁଁ ପ୍ରପର୍ ୱେରେ ବ୍ଲଗ୍ କରିବି ଆଉ ଇନଷ୍ଟାଗ୍ରାମରେ, ୟୁଟ୍ୟୁବରେ ପକେଇବି। ଫୋକସ୍ ନିଅ, ନ ଫୋକସ୍ ନବ ମାଡ଼ ଖାଇବରେ। ଫୋକସ୍ ନିଅ, ହେଲା। ଆମ ପାଣ୍ଡେ ଭାଇ କହିଛନ୍ତି ଫୋକସ୍ ନିଅ, ପାଠ କର, ଡଟ୍ ଡଟ୍ ଡଟ୍। ସବୁ କମେଣ୍ଟ ସେକ୍ସନରେ ଲେଖିପାର, ପାଣ୍ଡେ ଭାଇ ଜିନ୍ଦାବାଦ। ତ ଏବେ ରାଇଡ଼୍ ପାଇଁ ପ୍ଲାନିଂ ଚାଲିଛି, କ'ଣ ହେଉଛି ଦେଖିବା। ଜଗୁ ଭାଇ ଆମର ଆହୁରି କହିନାହାନ୍ତି, ରିପ୍ଲାଏ ଦେଇନାହାନ୍ତି। ଜଗୁ ରିପ୍ଲାଏ ଦିଅନ୍ତୁ, ତାପରେ ଆମେ ବାହାରିଯିବା। ତ ଆମର ପ୍ଲାନିଂ ଅଛି, ଫାଷ୍ଟ ହେଉଛି କୈଳାସଗିରି, କୈଳାସଗିରି ପରେ ଆରକ, ଆରକ ସରିଲା ପରେ ବାକି ଏସେଟ୍ରା ଏସେଟ୍ରା ଯାହା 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 ଅଛି, 3-4 ଦିନ ଭିତରେ ପୁରା କଭର୍ କରିକି ଆସିବା ଗାଇସ୍। ଆଉ ଏବେ ଭିଡ଼ିଓ ହେଉଛି Z50ରୁ, ହେଲା। ତୁମକୁ ଏଠି ଟିକେ ମୁଁ ଟିକେ ଇନଷ୍ଟାଗ୍ରାମ ପାଇଁ ନେଇ ଟିଙ୍ଗ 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 ନେଇଗଲି। ତ 4ଟା ରାତିରେ ଏଇଟା ଭିଡ଼ିଓଟା ପକା ହେବ। ଭାଇ, ଆମେ ଏତେ ପରିଶ୍ରମ କରୁଛୁ। ଦେଖିବାର ମୋବାଇଲର କଭରଟା ଭଲ ଲାଗୁଛି ନା ନାହିଁ? ତ ବ୍ୟାଗ୍ଟା, ଯେଉଁ ବ୍ୟାଗ୍ଟା ଲେଦରର ଫିନିସରଟା ହେଇଛି, ଏଇଟା ଆମର ଜଗୁ ଭାଇଙ୍କ କରାମତି ହେଲା। ଏଇଟା ଆଗକୁ ଆଗକୁ ଯେତିକି ବ୍ଲଗ୍ ଆସିବ, ସେଗୁଡ଼ାକରେ ଟିକେ ଟିକେ ଜଗୁ ବିଷୟରେ ଜାଣିବାକୁ ପାଇବ। ଜଗୁ ସରିଲା, ମୋ ସହିତ ଯାଉଛନ୍ତି କାହ୍ନା ଭାଇ, ବିଶ୍ୱ ହେଲା, ଆଉ ବାସୁ, ଜଗୁ ଚାରି, ମୁଁ ପାଞ୍ଚ ହେଲା। ଆଉ କାହ୍ନା ଭାଇର ଗୋଟେ ଭାଇଟେ ଅଛି, ମାନେ ଭାଇ ନୁହଁ, ଶଳା, 6 ଜଣ ହେଇକି ଯାଉଛୁ। ଆଉ ତିନିଟା ଗାଡ଼ି ବାହାରିବ ଆମର, ହେଲା। ହଣ୍ଟର 350, ଆମର ଟେନାରଟା ଯେଉଁ ଅଛି, ଖତରା ଟେନାରଟା ସାଇଡ଼୍ରେ, ମାନେ ଘରେ ଖଟ ଟେନାର ନୁହଁ, HD adventure Ronak ଆଉ ଭାଇର ଗୋଟେ BMW S1000 RRଟା ବାହାରିବ, ଯେଉଁଟାକି କେପି ବ୍ଲଗ୍ସ 400 ଯାଇ ଦେଖିବାର ହେଲା। ତଳେ କେଉଁଠି ନହେଲେ ଏଇ ଉପରେ ଆସୁଥିବ, ଏଇ ଉପରେ, ଏଇ ଉପରେ, ନହେଲେ ଏଇ ଉପରେ, ଏଇ ଦୁଇଟା ଉପରେ କେଉଁଠି ଗୋଟେ ଆସୁଥିବ ଦେଖିବ, ନହେଲେ ଲିଙ୍କ ଡିସ୍କ୍ରିପ୍ସନ୍ ବକ୍ସରେ ଥିବ ଭାଇ, ଦେଖ। ଭାଇ ବହୁତ ଜାଗା ବୁଲିକି ଏବେ ନେପାଳ ଯାଇକି ଆସିଛି। ବଡ଼ ଲୋକ, ବଡ଼ ବଡ଼ ବାତଚିତ। ତ ଚାଲ, ମୁଁ ହେଲେ ବେଶୀ ବକଚୋଦି କରିଦେଲିଣି ଏବେ ହେଲା, କିନ୍ତୁ ମନା ନାହିଁ। କିନ୍ତୁ ମୁଁ କହୁଛି ଆଜି ବ୍ଲଗ୍ଟା ମୁଁ ଭଲରେ କରିବି ବୋଲି। ଫୋକସ୍ କର ହେଲା, ଫୋକସ୍ କଲେ ଦେଖିବା ଲୋକ ଦେଖିବେ, ସାଉଣ୍ଡ ଅଡ଼ିଓ କ୍ୱାଲିଟି ହେଲେ ଭଲ ଆସ। ତ ଏମିତି କହିବାକୁ ପଡ଼ୁଛି, ନ କହିଲେ ନା କିଛି ହେଲେ ସୁବିଧା ହେଉନି। ତ ସେଥିପାଇଁ ଜିନିଷଟାକୁ କୁହ ବୋଲି କହିଛନ୍ତି ଆମ ଗୁରୁଦେବ ହେଲା। ତ ହୋପ୍ ସମସ୍ତଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ମୁଁ ଟିକେ ଆଜି ବେଶୀ କହୁଛି, ଯଦି କହିବାଟା ବି ଭଲ ଲାଗୁଛି ଭଲ କଥା, ନହେଲେ କମେଣ୍ଟ ସେକ୍ସନରେ ଜଣାଇବ ହେଲା। ଆଉ କ'ଣ, ଚାଲ ଯିବା, ରାଇଡ଼୍ କରିବା, ଭଲରେ ଭିଡ଼ିଓ ଟିକେ କରିବା। ଆଉ ଆମର SD adventure ଗ୍ରୁପ୍ରେ ମୁଁ ଗୋଟେ ଭାଇଟାକୁ ଡାକିଯିବି, ଯଦି ସିଏ ବି ଗଲା ଆହୁରି ଭଲ କଥା। ହୋପ୍ ସମସ୍ତଙ୍କୁ ଭଲ ଲାଗିବ ଭିଡ଼ିଓ ଯାକ। ଆଉ ଯେଉଁଟା ମୁଁ ଯେଉଁଟା ଯେଉଁଟା ଭୁଲ କରିଥିଲି, ସେଗୁଡ଼ାକ ଏବେ ସୁଧାରିବି, ଭଲରେ ଭିଡ଼ିଓ ପକେଇବି। ଚଲୋ guys, see you in the next vlog. Tata, bye. ତ ଓଭରଅଲ୍ ଲୁକ୍ ଦେଖିବାକୁ ଗଲେ ନା, ଦୁଇ ଜଣ ଯାକକୁ ଦୁଇଟାକୁ ଦୁଇଟା ଯାକ ବହୁତ ବେଟର୍ ଅଛି। କିନ୍ତୁ ମୋ ହିସାବରେ ନା ଭାଇ, ମୁଁ ଦୁଇଟା ଯାକ ଟ୍ରାଏ କରିବାକୁ ପଡ଼ିବ। ତ ଦେଖିବା ଚାଲ କ'ଣ ହେଉଛି। କିନ୍ତୁ ମୁଁ ଭାବୁଛି ଯେଉଁ ଆମର ଏକ୍ସରର ଏକ୍ସଟା ଯେଉଁଟା ଅଛି, ସେଇଟାକୁ ଟିକେ ଚଲେଇବି, ଆଉ ଏକ୍ସ କ୍ରସ୍ଟାକୁ ଟିକେ ରେଷ୍ଟ ନେବି ବୋଲି ଭାବୁଛି। ତ ଭାଇମାନେ, ଆଉ ଗୋଟେ କଥା କହିବାର ଥିଲା, ଏ ଯେଉଁ ମାଇକ୍ଟା ମୁଁ ଏଠି ଲଗେଇନି, ୟାକୁ କେତେ ବହୁତ ରୋଲ୍ ଉପରେ ଲଗେଇବାକୁ ପଡ଼ୁଛି, କେତେବେଳେ ଭାଉଜର କ୍ଲିପ୍, କେତେବେଳେ ମାଇକ୍ର ହୋଲ୍ଡର। ତ ୟାକୁ ମୁଁ ପ୍ଲାନ୍ କରିଛି ଯେ ବାବୁକୁ ଏଇଠୁ କାଢ଼ିଦେବି, ଏଇଟା ଆଉ ରଖିବିନି ହେଲା। ରଖିଲେ କିଛି ନାହିଁ, ବହୁତ ରୋଲ୍ ଦେଖାଉଛି ଏଇଟା, କାଢ଼ିଦେବାକୁ ପଡ଼ିବ। ଏମିତି ନଣ୍ଡା କରିକି ଧରିବି, ଧରିକି ହିଁ ଭିଡ଼ିଓ କରିବି, ତ ଖରାପ ହେବନି କିଛି। ଆଉ ନହେଲେ ନା ଏମିତି ବାସ୍ ଟିକେ ମାଇକ୍ଟା ଟିକେ ଓଳିକି ରହିବ, ଆଉ ବାସ୍ ରହିଲେ ରହିଲା। ଆଉ କ'ଣ ଯେ କଥାଟା କ'ଣ ଜାଣିଛ ନା, ଏବେ ଫୋକସ୍ ଫୋକସ୍ କର, ବସ୍ ଫୋକସ୍ କର। ଏମିତି ପାଖକୁ ଗଲେ ଫୋକସ୍ କରୁଛି, ଏ ଚୋରଟା ଏକ ନମ୍ବର। ତ ମୋତେ ଅକଡ଼ ବକଡ଼ ବମ୍ବେ ପକାଇବାକୁ ପଡ଼ିବ ଯାହା ହେଲେ, ନହେଲେ ତ 1 ଟୁ 10, 100ରୁ 10ରୁ 100 ପକେଇକି ଯାହା ହେଲେ ଗୁଡ଼ାକୁ କୋଉଟାକୁ ଚୁଜ୍ କରିବାକୁ ପଡ଼ିବ। ତ ବେଙ୍ଗ ଶଳା ନେଇକି ଚୁପ୍। ତ बस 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 बस, ଏମିତି ଏମିତି ଟିକେ होता रहना पड़ेगा। ଓହୋ, ଦେଖିବାର ଦୁଇଟାରୁ କେଉଁଟା ମୋତେ ଚୁଜ୍ କରି କୁହ ହେଲା, ଯେଉଁଟା ଭଲ ଲାଗିବ ସେଇଟା ଧରିକି ଯିବା। କମେଣ୍ଟ ସେକ୍ସନରେ ଜଣାଅ କେମିତି ଲାଗୁଛି ବ୍ଲଗ୍, କ'ଣ ଲାଗିଲା କ'ଣ ନାହିଁ। ଏତେ ଦିନ ହେଲା ବ୍ଲଗ୍ ବନେଇନଥିଲି, ଗାଳି ଫାଳି କିଏ କରିବନି। ଯଦି ଗାଳି କଲ ସରି, ମନରେ ମନରେ ଗାଳି ଦେଇକି ଧୀରେ ଧୀରେ ପକାଇ ଦେବ ହେଲା। ତ ଚାଲ ନେକ୍ସଟ ବ୍ଲଗ୍ରେ ଦେଖିବା। ମାନେ କାଲିକି ଆଉ ଥରେ ପୁଣି ଗୋଟେ ବ୍ଲଗ୍ଟେ କରିବି, କାହିଁକିନା ଗାଡ଼ି ପାଇଁ ଜିନିଷ ପତ୍ର କିଣିବାକୁ ଯିବାର ଅଛି, ସେଥିପାଇଁ ଗାଡ଼ି ଆଣିବାର ଅଛି। ଏମିତି କିଛି କିଛି ବ୍ଲଗ୍ କରିକି ପକାଇବା। ଆଉ ଏଇଟା ଏଡ଼ିଟିଂରେ ବସି ପଡ଼ିବା। ତ ଟାଟା, ବାଏ। ଟାଇମ୍ ହେଇଗଲାଣି 4:30। ଆଉ ତମ ଭାଇ ବର୍ତ୍ତମାନ ହଁ ଦେଖିବାର ହେଲା ଫଟୋଟା କେମିତି ଲାଗିଲା। ଫଟୋଟା ଇନଷ୍ଟାଗ୍ରାମରେ ପଡ଼ୁଛି, ଯାଇକି ଦେଖ, ଭଲ ଲାଗିବ ଏକା, ବୁଝୁଛ ନା? ବୁଝିପାରିଲ ନା? ଯାଇକି ଦେଖ, ଭଲ ଅଛି। ମାନେ ଆମର ଅଭିଜିତ ଫଟୋଗ୍ରାଫି ନୟାଗଡ଼ର ଭାଇ ମୋର ଗୋଟେ ଅଛି ହେଲା, ଦାଦାଙ୍କ ପୁଅ, ସେ ଭାଇ ବହୁତ ବଢ଼ିଆ ଫଟୋ ଉଠାଉଛି। ହଁ, ଯାଇକି ଫଟୋ ଫଟୋ। ଚଲ, ଆଜି ଟିକେ ବକଚୋଦି କରାହବ ଭାଇ। ଏତେ ଦିନ ପରେ କ୍ୟାମେରା ଆଗରେ ବଡ଼ ବଡ଼ ବାଡ଼ ହେଉଛି ନା, ମାନେ ଭଲରେ କହିବି, ମନା କହିବିନି, କାହିଁକିନା କିଛି ନା ନୂଆ ଜିନିଷ କହିବାକୁ ପଡ଼ିବ ମୋତେ ହେଲା। ଲୋକ ନହେଲେ ବୋର୍ ହେଇଯାଉଛନ୍ତି, ଦେଖୁନାହାନ୍ତି, କହୁନାହାନ୍ତି, ତ ସେମିତି ହିଁ। ଆଉ ଥମ୍ବନେଲ୍ ପାଇଁ ମୁଁ କିଛି ଫଟୋ ଉଠେଇନି ବେ, କ'ଣ କରିବି? ରିଟର୍ଣ୍ଣିଂ ଆଫ୍ଟର ଲଙ୍ଗ ଏଇଟା ଲଙ୍ଗ ଟାଇମ୍ ବୋଲି ଗୋଟେ ପକା ହବ, ଥମ୍ବନେଲ୍ ଗୋଟେ ପକା ହବ। ଚାଲୁ ଭାଇ, ଏରାକ ସବୁ ବକଚୋଦି ଥିଲା, କିନ୍ତୁ ଏଇଟା ପକା ହବ ଭିଡ଼ିଓରେ, କାହିଁକିନା ଏଇଟା ବିହାଇଣ୍ଡ the ସିନ୍ସରେ ଲାଷ୍ଟ ପକେଇଲେ ଗର୍ଦା। ତ ଚલો, tata, bye bye guys, see you in the next vlog. Tata, bye bye. ଆଉ ଯଦି ତୁମ ଭିଡ଼ିଓଟା ଭଲ ଲାଗିଥିବ, ଗୋଟେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଆଉ ଯିଏ ଯିଏ ଯାଇକି ଏବେ ଯାଇ ଇନଷ୍ଟାଗ୍ରାମ ଫଲୋ କରୁନ, ଜଲ୍ଦି ଜଲ୍ଦି ଫଲୋ ବି କର। ହୋପ୍ ତୁମ କଣ୍ଟେଣ୍ଟ ଯାକ ଭଲ ଲାଗିବ। ଆଉ ମୁଁ ଗୋଟେ ମାନେ ସ୍ପେସିଫିକ୍ ଭିଡ଼ିଓ ଗୋଟେ କରିଥିଲି, ମୋ ରାଇଡ଼୍ର କଷ୍ଟ କେତେ, କ'ଣ କ'ଣ ନାହିଁ, ସେଇଟା ଆହୁରି ଅପଲୋଡ଼ କରିନି। ଅପଲୋଡ଼ କରିବି, ଅବଭିୟସଲି ଅପଲୋଡ଼ କରିବି, କାହିଁକିନା ସାଉଥ୍ ଇଣ୍ଡିଆ ରାଇଡ଼୍ର କଷ୍ଟ କେତେ ଥିଲା, କ'ଣ ନାହିଁ, ମୁଁ କାହାକୁ କିଛି ଜଣାଇ ନଥିଲି। ତ ସେ ଜିନିଷଟା ଜଣାଇବାର ଅଛି। ଆଉ ମୋର ଭଳିଆ ମଧ୍ୟବିତ୍ତ ପରିବାରର ବ୍ୟକ୍ତି ସବୁ ଭାଇମାନେ, ଭଉଣୀମାନେ, ଯିଏ ବି ଯିବାକୁ ଚାହୁଁଛନ୍ତି ରାଇଡ଼୍ରେ through your bikes, through the roads, etcetera etcetera, କେତେ ଖର୍ଚ୍ଚ ଆସୁଛି, କ'ଣ ନାହିଁ, ତା ବିଷୟରେ ଜାଣିବାର ଅଛି, କମେଣ୍ଟ ସେକ୍ସନରେ ପକ୍କା ଜଣାଅ। ପକ୍କା ଜଣାଇଲେ ବ୍ଲଗ୍ଟା ପଡ଼ିବ। ବ୍ଲଗ୍ ତ ନୁହଁ, ପୁରା ପଡ଼କାଷ୍ଟ ଭଳିଆ ପଡ଼ିବ ରେ, ଭଲରେ ପଡ଼ିବ ହେଲା। ତ ଜଲ୍ଦି ଜଲ୍ଦି ଜଣାଅ ୟାର। ମାଇକ୍ଟା ଦେଖିପାର, ମାଉନର ଏଇ 400, ମାନେ 400 ଟଙ୍କା ମାଇକ୍, କିନ୍ତୁ ବଢ଼ିଆ କାମ ଦେଉଛି। ସିରିୟସଲି, 400 ଟଙ୍କିଆ ମାଇକ୍। ଫୋକସ୍ କର। ତ 400 ଟଙ୍କିଆ ମାଇକ୍ କିନ୍ତୁ ବହୁତ ବଢ଼ିଆ କାମ ଦେଉଛି ହେଲା। ତ ସ୍କ୍ରିପ୍ଟ ବୋଲି କିଛି ନାହିଁ, ଯାହା ପାଟିରୁ ବାହାରିଲା ତାକୁ କୁହାହେଉଛି। ଆମର ସ୍କ୍ରିପ୍ଟିଂ नहीं हो पाएगा ब्रो। चलो, ଗୁଡ୍ ନାଇଟ୍। ଏଇଟା।